Guys, welcome back to my channel. So ଆଜି ଆମ ଭ୍ୟାକ୍ସିନ୍ ଯେଉଁଠି ଦିଆହେବ, ସେଇଟା ହେଲା ପଞ୍ଚାୟତ ଅଫିସରେ ଦିଆହେବ। 2 ଦିନ ହେଲା ଆମକୁ କୁହାହେଉଛି କି ଗାଁ ଗାଁ ବୁଲି ଦେବୁ ବୋଲି, ବଟ୍ ସଡ଼ନ୍ ପ୍ଲାନ୍ ଚେଞ୍ଜ ହେଇଗଲା କି ଆମେ ପଞ୍ଚାୟତରେ ବସିବୁ ଆଉ ଆଶା ଦିଦି ଯେଉଁ ଅଛନ୍ତି, ସେ ଗାଁ ଯାଇକି କହିବେ ଆଉ ଲୋକମାନେ ଆସିକି ଏଇଠି ଭ୍ୟାକ୍ସିନ୍ ନେଇକି ଯିବେ। ତ ଇଏ ଦେଖନ୍ତୁ, ଏଇଟା ଲୁକ୍। ଏଇଟା ଗୋଟେ ପୋଖରୀଟା ଅଛି ମୋର ପଛପଟେ, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଏବେ ଆସି ସକାଳୁ ପହଞ୍ଚି ସାରିଛି, କିନ୍ତୁ ଲୋକ କେହି ବି ଆସିନାହାନ୍ତି। ଇଏ ଦେଖିପାରୁଥିବେ, ପୁରା ଫାଙ୍କା ଅଛି ଆଉ ଗେଟ୍ ବି ଏପର୍ଯ୍ୟନ୍ତ ଖୋଲା ହେଇନି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଭାବିଲି ଗୋଟେ ବ୍ଲଗ୍ ସୁଟ୍ କରି ଆପଣମାନଙ୍କୁ ଦେଖେଇବି ଆଜି କେମିତି କ'ଣ ପଞ୍ଚାୟତ ଅଫିସରେ ଭ୍ୟାକ୍ସିନ୍ ଦିଆହେଲା। ସେଥିପାଇଁ ଆପଣ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଣ୍ଡ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ସେଇଠି ଟୀକା ଦେବେ ନା ଏଇଟା ଆପଣ? ଆଚ୍ଛା, ଠିକ୍।
ପାଣି ବୋତଲ ସବୁ ଢାଳି ହେଇଗଲାଣି ପାଣି। ସୋ ଏବେ ଆମେ ଯାଉଛୁ ଭ୍ୟାକ୍ସିନ୍ ଆଣିବା ପାଇଁ। ଯେଉଁଟା ଭ୍ୟାକ୍ସିନ୍ ଆସିଛି, କିନ୍ତୁ ହଟ୍ କଟର୍ ଯେଉଁଟା କାଟନ୍ତି ସିରିଞ୍ଜ, ସେଇଟା ଆସିନି, ଆଉ କଟନ୍ ଆସିନି, ଆଉ ଡଷ୍ଟବିନ୍ ବି ଆସିନି ଯେଉଁଠି ସିରିଞ୍ଜ ପଡ଼ିବ। ସେଇଟା ଯାଉଛୁ ସିବିସିରୁ ଆମର ନେଇକି ଆସିବୁ। ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ। ଗାଇଜ୍, ଏବେ ଲୋକ ଆସିଗଲେଣି ଭ୍ୟାକ୍ସିନ୍ ନେବା ପାଇଁ ଆଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଆଣ୍ଡ ମୁଁ ଏଠି ଫୋନ୍ରେ ଏଣ୍ଟ୍ରି କରୁଛି, ତାପରେ ଖାତାରେ ବି ଏଣ୍ଟ୍ରି କରୁଛି, ତାଙ୍କ ନାଁ ହେରିକା ଲେଖିକି ରଖୁଛି। ଗାଇଜ୍, ଦେଖନ୍ତୁ, ଏଠି ମଉସା ଭ୍ୟାକ୍ସିନ୍ ନେବା ପାଇଁ କେତେ ଡରୁଛନ୍ତି। ଇଭିନ୍ ଏମିତିକି ସେ ଚେୟାରରୁ ବି ଉଠିକି ପଳାଉଛନ୍ତି। ଜଷ୍ଟ ଆପଣମାନେ ଦେଖନ୍ତୁ। ସୋ ଫାଇନାଲି ମାନେ ସାଲାରୀ ଆସିଗଲା ଆଉ ଏବେ ମେସେଜ୍ ଆସିଲା କି ସାଲାରୀ ଆସିଛି ବୋଲି। ଫେସ୍ରେ ସେ ଖୁସି ମାନେ ଅଲଗା ପ୍ରକାର। ଏବେ 1, 1:30 ହେଇଗଲାଣି ଆଣ୍ଡ ଏବେ ଆସିଯାଇଛୁ ଆମେ ଟିଫିନ୍ କରିବାକୁ। ଆଣ୍ଡ ମୁଁ ଆଜି ସନ୍ତୁଳା ଆଉ ରୁଟି ଆଣିଛି। ତ ଫାଇନାଲି ଏବେ ଭ୍ୟାକ୍ସିନ୍ ସରିଗଲାଣି ଆଣ୍ଡ ଏବେ ବାଜି ଯାଇଛି 5ଟା ଆଉ ଏବେ ସବୁ ସରିଗଲାଣି, ରୁମ୍ ବି ଲକ୍ କରିସାରିଲୁଣି ଆମେ। ଆଣ୍ଡ ମୁଁ ଏବେ ଯାଉଛି ଘରକୁ। ତ ମୋତେ ଜଣେଇବେ କମେଣ୍ଟ କରି ମୋ ବ୍ଲଗ୍ଟା ଆଜି କେମିତି କ'ଣ ଲାଗିଲା। ଆଉ ଏବେ ଶୀତ ପଡ଼ିଗଲାଣି, ତ ମୁଁ ଏବେ ସ୍ୱେଟର୍ ବି ପିନ୍ଧିଦେଇଛି। ତ see you in my next video, bye.